ପାଖେଇ ଆସିଲାଣି ଦୀପାବଳି। ଚଳଚଞ୍ଚଳ ଜଟଣୀର ବାଣ ବଜାର। ଦୀପାବଳି ଆସିଲେ ଜଟଣୀ ବଜାର ପାଲଟିଯାଏ ମିନି ଶିବକାଶୀ। ବର୍ଷ ବର୍ଷ ଧରି ଜଟଣୀ ବଜାର ବାଣ ବ୍ୟବସାୟ ପାଇଁ ପ୍ରସିଦ୍ଧି ଲାଭ କରିଛି। ଚଳିତ ବର୍ଷ ଜଟଣୀର ବିଭିନ୍ନ ବାଣ ବ୍ୟବସାୟୀ ବାଣ ଦୋକାନ ଦେଇଛନ୍ତି। ସୁଲଭ ଦରରେ ବାଣ ମିଳୁଥିବାରୁ ଜଟଣୀ ସହର ଆଖପାଖ ବା ରାଜ୍ୟର କୋଣ ଅନୁକୋଣରୁ ବାଣ କିଣିବା ପାଇଁ ବ୍ୟବସାୟୀ ଓ ଗ୍ରାହକ ଏଠାକୁ ଆସିଥାନ୍ତି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଭଲ ଦୁଇ ପଇସା ବେପାର ହେବ ବୋଲି ଆଶା ରଖିଛନ୍ତି ଖୁଚୁରା ବେପାରୀ। ଅନ୍ୟପଟେ ପ୍ରଶାସନ 4ରୁ 5 ଦିନ ବାଣ ବେପାର ପାଇଁ ଅନୁମତି ଦେଉଥିବାରୁ ବାଣ ବେପାରରେ ଅନେକ ସମସ୍ୟା ହେଉଥିବା ବାଣ ବ୍ୟବସାୟୀ କହିଛନ୍ତି। ସରକାରଙ୍କ ସ୍ୱୀକୃତିପ୍ରାପ୍ତ ବାଣ ଉପରେ ସମସ୍ତ ବ୍ୟବସାୟୀ ଗୁରୁତ୍ୱ ଦେଉଛନ୍ତି।
ମୋର ଏ ଆଖପାଖ ଭାଇମାନଙ୍କୁ ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଗ୍ରୀନ୍ କ୍ରାକର୍ସ ଉପରେ ସମସ୍ତେ ମାନେ ତା ଉପରେ ଇଏ ଦିଅନ୍ତୁ, ଯେମିତି ଗ୍ରୀନ୍ କ୍ରାକର୍ସ ବିକ୍ରି ହେବ ଆଉ ସମସ୍ତେ ସୁରକ୍ଷିତ ରହିବେ।
ଲୋକଙ୍କର ଭିଡ଼ ବହୁତ ମାତ୍ରାରେ ହେଇଯାଉଛି। 5 ଦିନ ପାଇଁ ଦୋକାନ ଖୋଲା ଅଛି, ବହୁତ ମାତ୍ରାରେ ଭିଡ଼ ହେଇଯାଉଛି, ଯାହାଫଳରେ ଟ୍ରାଫିକ ସମସ୍ୟା ଉପୁଜିଛି। ସରକାରଙ୍କୁ ନିବେଦନ କରୁଛୁ ଆମ ବାଣ ବ୍ୟବସାୟୀ ତରଫରୁ କି ଆମକୁ ଗୋଟେ 10 ଦିନର ଗୋଟେ ଲାଇସେନ୍ସ ଦିଆଯାଉ, ଯାହାଫଳରେ କି ଦେଖିବେ ଭିଡ଼ ତ ନିୟନ୍ତ୍ରଣ ହେବ।
ସେଣ୍ଟର ବାଣ ବହୁତ ଶସ୍ତା ଏବଂ ସୁଲଭ ଦରରେ ମିଳେ। ଏଠାରୁ ବହୁ କୋଣ ଅନୁକୋଣରୁ ଲୋକ ଆସନ୍ତି, କାହିଁକିନା ପ୍ରମୋସନ ସେଣ୍ଟର ବାଣ କମ୍ ମୂଲ୍ୟ ମିଳିଲା ପରେ ଯାହାର ବ୍ୟବସାୟୀମାନେ ନେଇକି ଉତ୍ତମ ବ୍ୟବସ୍ଥା କରନ୍ତି।